ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି ଟିଆର୍ଏମ୍ରେ ଭାଗ ନେବା ପାଇଁ, ଯେଉଁଟାକି ଟିଆର୍ଏମ୍ ତରଫରୁ ଗୋଟିଏ ନିଯୁକ୍ତି ଆସିଛି, ଯେଉଁଟାକି ଅଫିସର ପାଇଁ ନିଯୁକ୍ତି ଆସିଛି, ତ ଆପଣମାନେ ଚାହିଁଲେ ଏକୁ ଆବେଦନ କରିପାରିବେ, ଯେଉଁଟାକି ଅନଲାଇନ୍ ଜରିଆରେ। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି ଏଥିରେ କ'ଣ ରହିଛି, ସବୁ ଇଲିଜିବିଲିଟି କ୍ରାଇଟେରିଆକୁ କେଉଁମାନେ ଆବେଦନ କରିପାରିବେ, ୟାର ଶେଷ ତାରିଖ କ'ଣ ରହୁଛି, ଆପଣମାନଙ୍କ ଏକ୍ଜାମ୍ଟି କେଉଁଭଳି ଭାବରେ ହେବ, ଏକ୍ଜାମ୍ ସେଣ୍ଟର କେଉଁ ଜାଗାରେ ରହୁଛି, ଟୋଟାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ତ ବହୁତ ସମୟରେ ପିଲାମାନଙ୍କର ପ୍ରଶ୍ନ ଆସିଥାଏ, କମେଣ୍ଟ ଆସିଥାଏ କି ସାର୍, ଟିଆର୍ଏମ୍ କେବେ କ'ଣ ହେବ? ଦେଖନ୍ତୁ, ଟିଆର୍ଏମ୍ ତାର ଯେଉଁ ନୋଟିଫିକେସନ୍ଟି ତାର ଅଫିସିଆଲ୍ ସାଇଟ୍ରେ ସବୁବେଳେ ଜାରି କରିଥାଏ, ଯେଉଁଟାକି ଅଫିସର ପାଇଁ। ଏଠି ଆପଣମାନେ ଦେଖିପାରୁଛନ୍ତି, ଅଫିସର ପଦବୀ ଯେତିକି ବି ଆସୁଛି ତାର ଅଫିସିଆଲ୍ ସାଇଟ୍ରେ ହିଁ ଜାରି କରିଥାଏ। ବାକି ଯେଉଁଟାକି ଆପଣ ଜିଡି ଫିଡି କଥା କୁହନ୍ତୁ, ଯେଉଁଟାକି ଆପଣମାନଙ୍କର ଆମର ଯେଉଁ ଓପନିଂ ରାଲି ଯେଉଁ ସବୁ ଟିଆର୍ଏମ୍ର ହେଉଥାଏ, ସିଏ ସବୁ କ'ଣ ହୁଏ ନା, ସିଏ ଯେଉଁ ଜୋନ୍ରେ ହେଇଥାଏ, ଯେଉଁ ସେଣ୍ଟରରେ ହେବ, ସେଇ ବାଟାଲିୟନ୍ ସେଣ୍ଟରରେ ତାର ନୋଟିଫିକେସନ୍ ମରାଯାଏ, ଯେଉଁଟାକି ତାର ଅଫିସିଆଲ୍ ସାଇଟ୍ ଏଟା ଦିଏ ନାହିଁ। ତ ଏଠି ପ୍ରଶ୍ନ ଉଠୁଥିବ, ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଉଠୁଥିବ, ସାର୍, ଟିଆର୍ଏମ୍ କେବେ ହେବ ଭୁବନେଶ୍ୱରରେ? ଦେଖନ୍ତୁ, ଓଡ଼ିଶାରେ ତ ନିହାତି ରୂପେ ହେବ, ମୁଁ ଏଟା କହିଥିଲି ଆପଣମାନଙ୍କୁ, ଏବେ ବି ମଧ୍ୟ କହୁଛି ହେବ ବୋଲିକି। କିନ୍ତୁ ଏବେ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଏଟା ଟିଆର୍ଏମ୍ର ଅଫିସିଆଲ୍ ସାଇଟ୍ରେ ଆପଣମାନେ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟିଆର୍ଏମ୍ ଯେଉଁ ନିଯୁକ୍ତି ଆସିଛି, ଅଫିସର ପାଇଁ ଯେଉଁ ନିଯୁକ୍ତି ଆସିଛି, ଏଥିରେ ମହିଳା ଏବଂ ପୁରୁଷମାନଙ୍କୁ ଆବେଦନ କରିପାରିବେ। ତାହେଲେ ଆସନ୍ତୁ, ମୁଁ କହିଦେଉଛି ଟୋଟାଲ୍ ଡିଟେଲ୍ସ। ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ଆପଣମାନେ ଏଇଠି ଦେଖିପାରୁଛନ୍ତି, ଯେଉଁଟାକି nationality only citizen of India, male and female। ତ ଏଟା ଇଣ୍ଡିଆର ସମସ୍ତ ରାଜ୍ୟର ପିଲାମାନଙ୍କୁ ଆବେଦନ କରିପାରିବେ, ମହିଳା ଏବଂ ପୁରୁଷମାନେ। ତ ଏଥିରେ ଓଡ଼ିଶାର ପିଲାମାନେ ମଧ୍ୟ ଏକୁ ଆବେଦନ କରିପାରିବେ, ମହିଳା ଏବଂ ପୁରୁଷ। ତାପରେ ଏଜ୍ କଥା ଯଦି ଆମେ ଏଠି ଦେଖିବା, ଏଠି ଲେଖା ଅଛି 18ରୁ 42 ବର୍ଷ, ଯେଉଁଟାକି 19 ଅଗଷ୍ଟ 2021 ମସିହା ଠାରୁ ଆପଣମାନେ କାଉଣ୍ଟିଂ କରିବେ। ଆପଣମାନଙ୍କର ବୟସ 18ରୁ 42 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଠି ଆପଣମାନଙ୍କୁ କୁହାଯାଇଛି, ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ। ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଲେ ବି ଚଳିବ। ଆପଣମାନେ ଯଦି କୌଣସି ସାଂସ୍କ୍ରିଟ ୟୁନିଭର୍ସିଟି ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ତାହା ବି ଚଳିବ, କିନ୍ତୁ ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଦେଖନ୍ତୁ, ଏଠି ସେ କହିଛି candidate must be physical and medical fit। ତ ଆପଣମାନଙ୍କର ଯେଉଁ ଫିଜିକାଲ, ଯେଉଁଟାକି ଆପଣମାନେ କୌଣସି ପ୍ରକାର ବିକଳାଙ୍ଗ ହୋଇନଥିବେ, କିମ୍ବା ମେଡ଼ିକାଲ, ଯେଉଁଟାକି ଆପଣମାନଙ୍କର କୌଣସି ପ୍ରକାର ମେଡ଼ିକାଲ କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ହୋଇନଥିବ। ତ ଆପଣମାନଙ୍କୁ ଏଇ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏଠି ଆପଣମାନଙ୍କୁ ପୁରା ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କୁ କହିଦେଇଛି, ଫାଇନାଲ୍ କଥା କହିଦେଇଛି, ଯେଉଁଟାକି 26 ସେପ୍ଟେମ୍ବର 2021, ଯେଉଁଟାକି 26 ସେପ୍ଟେମ୍ବର 2021ରେ ଆପଣମାନଙ୍କର ଏକ୍ଜାମ୍, ଯେଉଁଟାକି ରିଟିନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତା କେଉଁ ଜାଗାରେ ହେବ, ମୁଁ ସେଇଟା କହିଦେବି। ତାପରେ ଦେଖନ୍ତୁ, 4 ନମ୍ବର ଏଠି ଦେଖିପାରୁଛନ୍ତି, ଯେଉଁଟାକି ଅନଲାଇନ୍। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ଏକୁ ଆପଣମାନେ ଅନଲାଇନ୍ ଜରିଆରେ ଏକୁ ଆବେଦନ କରିପାରିବେ। ତ ଅନଲାଇନ୍ର ଯେଉଁ ଅଫିସିଆଲ୍ ସାଇଟ୍ ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ଆପଣମାନେ ଅନଲାଇନ୍ରେ ଯାଇକି ଆପଣମାନେ ଆବେଦନ କରିବାକୁ ପଡ଼ିବ। ତ ଅନଲାଇନ୍ ଆପ୍ଲାଇ ଡେଟ୍ ଯେଉଁଟା 20 ଜୁଲାଇ ଟୁ 19 ଅଗଷ୍ଟ 2021, ଯେଉଁଟାକି 11ଟା 59 PM। ମାନେ ଆପଣମାନଙ୍କର 20 ଜୁଲାଇ ଟୁ 19 ଅଗଷ୍ଟ, ମାନେ 19 ଅଗଷ୍ଟ 2021, ଯେଉଁଟାକି 11ଟା 59 ଯେଉଁଟାକି ପିଏମ୍ରେ ଆପଣଙ୍କର ଲାଷ୍ଟ ଡେଟ୍ ହିଁ ରହୁଛି, ଲାଷ୍ଟ ଟାଇମ୍ ରହୁଛି। ତ ଆପଣମାନେ ଏବେଠୁ ଆପ୍ଲାଇ କରିଦିଅନ୍ତୁ। ଦେଖନ୍ତୁ, ସେଣ୍ଟର ଏକ୍ଜାମିନେସନ୍। ତ ଆପଣମାନେ ଏଇଠି ଦେଖନ୍ତୁ, ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ସେତେବେଳେ ଆପଣମାନଙ୍କ ପାଖରେ ସବୁ ଅପସନ୍ ଆସିବ, କେଉଁ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସମସ୍ତଙ୍କୁ ସଜେଷ୍ଟ ଦେବି, ଯଦି ଆପଣମାନେ ଚାହୁଁଛନ୍ତି କେବଳ ଭୁବନେଶ୍ୱରର ଆପଣମାନେ ଏକ୍ଜାମ୍ ଦେବା ପାଇଁ, ସେମିତି ନୁହେଁ। ତ ଆପଣମାନେ ଯେବେ ବି ଯେଉଁଠି ରୁହନ୍ତୁ ନା କାହିଁକି, ଆପଣମାନେ ଯେଉଁ ଜାଗାରେ ଚାହିଁବେ, ତ ସେଇ ଜାଗାରେ ଏକ୍ଜାମ୍ ଦେଇପାରିବେ, କାରଣ ଏଇଟା ହେଉଛି ସେଣ୍ଟ୍ରାଲ୍ ଜବ୍, କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ସପୋଜ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଓଡ଼ିଶା ବାହାରେ ରହୁଛନ୍ତି, ଯଦି ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ସେଇ ଜାଗାର, ମାନେ କୋଲକାତା କୁହନ୍ତୁ, କୋଲକାତା ରହିଲେ କୋଲକାତାରେ ବି ଦେଇପାରିବେ, ପୁନେରେ ରହିଲେ ପୁନେରେ ଦେଇପାରିବେ, ବାଙ୍ଗଲୋର ରହିଲେ ବାଙ୍ଗଲୋର ମଧ୍ୟ ଦେଇପାରିବେ, ଦିଲ୍ଲୀରେ ରହିଲେ ମଧ୍ୟ ଦିଲ୍ଲୀରେ ମଧ୍ୟ ଦେଇପାରିବେ। ତ ସେମିତି ନୁହେଁ କି ଆପଣମାନେ ଭୁବନେଶ୍ୱର ଆସିକି ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ। ତ ମୋ କହିବାର କଥା ହେଉଛି, ଏକ୍ଜାମ୍ ସେଣ୍ଟର ଯେଉଁଟା ଆପଣମାନଙ୍କୁ ଲେଖା ଅଛି, ଆପଣମାନେ ନିଜ ଇଚ୍ଛାରେ, ନିଜ ଚଏସ୍ରେ ଆପଣମାନେ ଦେଇପାରିବେ ଏକ୍ଜାମ୍। ଠିକ୍ ଅଛି। ଯେମିତିକି ମୁଁ କହିବି, ଓଡ଼ିଶା ପିଲାମାନଙ୍କୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ଭୁବନେଶ୍ୱରରେ ମଧ୍ୟ ଦେଇପାରିବେ। ତ ବହୁତ ପ୍ରକାର ଅପସନ୍ ଅଛି, ଆପଣମାନେ ଏଠି ଦେଖିପାରୁଛନ୍ତି, ଯେଉଁଟାକି ଜୟପୁର, କୋଲକାତା, ଚଣ୍ଡିଗଡ଼, ଯେଉଁଟାକି ଆମ୍ବାଲା, ଆଗ୍ରା ରହୁଛି, ତାପରେ ପୁନେ ରହୁଛି। ତ ଏଇ ବହୁତ ଭାବରେ ରହୁଛି, ଏକ୍ଜାମ୍ ସେଣ୍ଟର ବହୁତ ରହୁଛି। ଆପଣମାନେ ଯେଉଁଠି ଆପଣମାନେ ଏକ୍ଜାମ୍ ସେଣ୍ଟର ପାଖ ହେବ, ତ ସେଇଠି ଆପଣମାନେ ଦେଇପାରିବେ। ତାପରେ ଏଇଠି ଦେଖିପାରୁଛନ୍ତି, ଆପଣମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଯେଉଁ ଏକ୍ଜାମ୍ସ ନେବ, ସିଲାବସ୍ ସବୁ ଏକ୍ଜାମିନେସନ୍ ସେଠି କହିଦେଇଛି, ଯେଉଁଟାକି ସବଜେକ୍ଟ 2ଟି ସବଜେକ୍ଟ ଆସିବ, ଯେଉଁଟାକି ପେପର୍ 1, ପେପର୍ 2। ତ ପେପର୍ 1ରେ ଆପଣମାନଙ୍କର ରିଜନିଂ ରହିବ, ପେପର୍ 2ରେ ଆପଣଙ୍କର ମ୍ୟାଥମେଟିକ୍ସ ରହିବ, ଯେଉଁଟାକି 2 ଘଣ୍ଟା ଏଠି 50ଟି କ୍ୱେଶ୍ଚନ୍ର 50 50 ମାର୍କ, ଯେଉଁଟାକି ପେପର୍ 1ରେ ଆପଣମାନଙ୍କୁ 100 ମାର୍କର 100ଟି କ୍ୱେଶ୍ଚନ୍, ପେପର୍ 2ରେ 2 ଘଣ୍ଟା ଯେଉଁଟା ରହୁଛି, ସେମିତି 100ଟି କ୍ୱେଶ୍ଚନ୍କୁ 100 ମାର୍କ। ତ ଏଇଭଳି ଭାବରେ ଆପଣମାନଙ୍କର ରହୁଛି ଏକ୍ଜାମ୍, ଯେଉଁଟାକି ସିଲାବସ୍ ଆପଣଙ୍କର ରହୁଛି। ଦେଖିପାରୁଛନ୍ତି, ଯେଉଁଟାକି ପେମେଣ୍ଟ ସ୍କେଲ୍ କଥା ଯଦି ଆପଣମାନେ କହିବେ, ବହୁତ ଭଲ ସାଲେରୀ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ଲେଫ୍ଟନାଣ୍ଟ ରହୁଛି ଆପଣଙ୍କ ଲେବୁଲ୍ 10,000 ରହୁଛି, କ୍ୟାପ୍ଟେନ୍ ରହୁଛି ଲେବୁଲ୍ 10 ଏ ହଜାର ରହୁଛି। ତାପରେ ମେଜର ଯଦି ଆପଣ ଦେଖିବେ, ଲେବୁଲ୍ 11 ହଜାର ରହୁଛି, ଯେଉଁଟାକି LT colonel ରହୁଛି ଲେବୁଲ୍ 12 ଏ ହଜାର ରହୁଛି। ତାପରେ କର୍ଣ୍ଣଲ ରହୁଛି ଲେବୁଲ୍ 13,000 ରହୁଛି। ତାପରେ ଆପଣଙ୍କର ବ୍ରିଗେଡ଼ିୟର ରହୁଛି ଲେବୁଲ୍ 13, ଯେଉଁଟାକି ଏ ହଜାର ରହୁଛି। ତ ବହୁତ ସାଲେରୀ ମଧ୍ୟ ଅଛି, ଆପଣ ତ ସମସ୍ତେ ଜାଣିଥିବେ। ଟୋଟାଲ୍ ଇନଫର୍ମେସନ୍ ଆପଣମାନେ ଏଇ PDF ଫାଇଲ୍ରେ ମଧ୍ୟ ପାଇଯିବେ। ତ ଏହାକୁ ମଧ୍ୟ ମୁଁ ଆପଣଙ୍କ ପୋଲିସ ଏକାଡେମୀ ଗ୍ରୁପ୍ରେ ଆପଣଙ୍କୁ ସେୟାର କରିଦେବି। ଯଦି ଆପଣମାନେ ଚାହୁଁଛନ୍ତି, ଟିଆର୍ଏମ୍ର ଯେଉଁ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଆପଣମାନେ ନିଜେ ପାଇପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ରୂପେ ଅନୁରୋଧ କରିବି, ଆପଣମାନେ ସମସ୍ତେ ଅନଲାଇନ୍ରେ ଏବେ ଆବେଦନ କରିଦିଅନ୍ତୁ। ବର୍ତ୍ତମାନ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହେଇସାରିଛି। ତାର ଲାଷ୍ଟ ଡେଟ୍ ଆପଣମାନଙ୍କ ଯେମିତି ଏଠି କହିଛି, ଯେଉଁଟାକି 19 ଅଗଷ୍ଟ 2021ରେ ଲାଷ୍ଟ ଡେଟ୍ ରହୁଛି। ତାର ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ହେଇଯିବ, 26 ସେପ୍ଟେମ୍ବର, ଯେଉଁଟାକି 26 ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବ। ତ ସମସ୍ତେ ଆବେଦନ କରିଦିଅନ୍ତୁ, ମହିଳା ଏବଂ ପୁରୁଷମାନେ, ଯେଉଁମାନଙ୍କର ବୟସ 18ରୁ 42 ବର୍ଷ, ଯେଉଁଟାକି 19 ଅଗଷ୍ଟ 2021 ମସିହା ଠାରୁ ଆପଣମାନେ କାଉଣ୍ଟିଂ କରିବେ। ଯଦି ଆପଣମାନଙ୍କ ବୟସ 21, 18ରୁ 42 ବର୍ଷ, ତାହେଲେ ଆପଣମାନେ ଆବେଦନ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ନିହାତି ରୂପେ ହାତ ଛଡ଼ା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଦେଖା କରିବି, ସେତିକି ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।